Welcome back to Tripathi Tutorial. This is Jagat. ତ ପିଲାମାନେ, ଆଜି ଆମେ କ'ଣ କରିବା ନା, ତୁମର ଆଗକୁ ଯେଉଁ ଆସୁଛି ହାଫ୍ ଇୟର୍ଲି ଏକ୍ଜାମ୍ କ୍ଲାସ୍ 9ର, ସେଇ କ୍ଲାସ୍ 9 ପାଇଁ ଆମେ ହାଫ୍ ଇୟର୍ଲି ଏକ୍ଜାମ୍ ପାଇଁ କିଛି ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ, ଗୁରୁତ୍ୱପୂର୍ଣ୍ଣ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଦେଖିଦେବା। ଓକେ, ତ ପିଲାମାନେ, ଯେଉଁମାନେ ନୂଆ ଆସିଛ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡ଼େଟ୍ ଦେବା ତା ନୋଟିଫିକେସନ୍ ତୁମମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ଓକେ ପିଲାମାନେ, ତ ଆସ ଆମେ କିଛି ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ଅଭ୍ୟାସ କରିଦେବା ତୁମର ହାଫ୍ ଇୟର୍ଲି ଏକ୍ଜାମ୍ ପାଇଁ ତୁମର ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଅଛି। ତ ପିଲାମାନେ, ସେ କହୁଛି, ଅଫିମ ଯୁଦ୍ଧ ପରେ ଚୀନ କେଉଁ ଦ୍ୱୀପକୁ ଇଂଲଣ୍ଡକୁ ହସ୍ତାନ୍ତର କଲା? ତ ପିଲାମାନେ, କେଉଁ ଦ୍ୱୀପକୁ ହସ୍ତାନ୍ତର କରିଥିଲା? ହିଷ୍ଟ୍ରିର ଦେଖିବା ପିଲାମାନେ, ହଂକଂ ଦ୍ୱୀପକୁ ସେ ହସ୍ତାନ୍ତର କରିଥିଲା। କେଉଁ ଦ୍ୱୀପକୁ? ହଂକଂ ଦ୍ୱୀପକୁ ହସ୍ତାନ୍ତର କରିଥିଲା। ତାପରେ କହୁଛି, ରୁଷ ବିପ୍ଳବ କେବେ ସଂଗଠିତ ହୋଇଥିଲା? ପିଲାମାନେ, ରୁଷ ବିପ୍ଳବ କେବେ ସଂଗଠିତ ହୋଇଥିଲା କୁହ ପିଲାମାନେ? ରୁଷ ବିପ୍ଳବ କେବେ ସଂଗଠିତ ହୋଇଥିଲା କୁହ? ରୁଷ ବିପ୍ଳବ ପିଲାମାନେ, ରୁଷ ବିପ୍ଳବ ତମର ହେଉଛି କେବେ? 1917ରେ ହେଲା। କେତେ? 1917ରେ ତମର ସଂଗଠିତ ହେଇଥିଲା। ଓକେ, ତ ତାପରେ ପିଲାମାନେ କହିଲା, କିଏ ଜର୍ମାନୀ ଏକତ୍ରୀକରଣର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ? ପିଲାମାନେ, ଜର୍ମାନୀ ଏକତ୍ରୀକରଣର ପ୍ରମୁଖ ଭୂମିକା କିଏ ଗ୍ରହଣ କରିଥିଲେ ନା ଅଟୋଭାନ ବିସ୍ମାର୍କ। କିଏ? ଅଟୋଭାନ ବିସ୍ମାର୍କ। ଓକେ ପିଲାମାନେ, ତାପରେ ପ୍ରଥମ ବିଶ୍ୱଯୁଦ୍ଧରେ କେତୋଟି ରାଷ୍ଟ୍ର ଯୋଗ ଦେଇଥିଲେ ପିଲାମାନେ? ପ୍ରଥମ ବିଶ୍ୱଯୁଦ୍ଧ ଯେତେବେଳେ ହେଲା, ତମର କେତେବେଳେ ହେଲା? 1914ର ହେଲା ନାଇଁ? କେତେଟା ରାଷ୍ଟ୍ର ଯୋଗ ଦେଇଥିଲେ? 36ଟି, 36ଟି ରାଷ୍ଟ୍ର ଯୋଗ ଦେଲେ। ଓକେ ପିଲାମାନେ, ତାପରେ କହୁଛି ପିଲାମାନେ, କେବେ ପ୍ୟାରିସ୍ ଶାନ୍ତି ସମ୍ମିଳନୀ ଆହୁତ ହୋଇଥିଲା? ପିଲାମାନେ, ପ୍ୟାରିସ୍ ଶାନ୍ତି ସମ୍ମିଳନୀ କେବେ ଆହୁତ ହୋଇଥିଲା ନା ତୁମର ପ୍ୟାରିସ୍ ଶାନ୍ତି ସମ୍ମିଳନୀ 1919ରେ ହେଲା। ମାନେ 1919 ମସିହାରେ ତୁମର କ'ଣ ହେଇଥିଲା? ପ୍ୟାରିସ୍ ଶାନ୍ତି ସମ୍ମିଳନୀ ଆହୁତ ହୋଇଥିଲା। ରୁଷିଆର ମେନସେଭିକ୍ ଦଳର ନେତୃତ୍ୱ କିଏ ନେଲେ? ତୁମର ଦୁଇଟା ଦଳ ଥିଲେ, ଗୋଟେ ମେନସେଭିକ୍ ଆଉ ଗୋଟେ ଥିଲା ବୋଲସେଭିକ୍। ତ ମେନସେଭିକ୍ ଦଳର ନେତୃତ୍ୱ କିଏ ନେଇଥିଲେ ପିଲାମାନେ? ନା ନେଇଥିଲେ ତୁମର ମାର୍ତୁଭ। କିଏ ନେଇଥିଲେ ପିଲାମାନେ? ମାର୍ତୁଭ। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କ୍ରିମିଆ ଯୁଦ୍ଧ କେବେ ଆରମ୍ଭ ହୋଇଥିଲା? ନା କ୍ରିମିଆ ଯୁଦ୍ଧ ପିଲାମାନେ କେବେ ଆରମ୍ଭ ହୋଇଥିଲା କୁହ? କ୍ରିମିଆ ଯୁଦ୍ଧ 1850 ନା 1852 ନା 1853 ନା 1854? ନା ପିଲାମାନେ, ତୁମର ହେଇଯିବ 1854। ଓକେ, ତ ଜାତିସଂଘର ମୁଖ୍ୟ କାର୍ଯ୍ୟାଳୟ କେଇଠି ଅଛି? ଏଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଜାତିସଂଘର ମୁଖ୍ୟ କାର୍ଯ୍ୟାଳୟ କେଇଠି ଅଛି? ଜାତିସଂଘର ମୁଖ୍ୟ କାର୍ଯ୍ୟାଳୟ ତୁମର ଜେନେଭାଠାରେ ଅଛି। ହେଲା। ଆଚ୍ଛା, ତ କେତେ ଜଣ ସେଇ ଜାତିସଂଘର ସ୍ଥାୟୀ ସଦସ୍ୟ ଥିଲେ ପିଲାମାନେ? ଜାତିସଂଘର ସ୍ଥାୟୀ ସଦସ୍ୟ ଥିଲେ ତୁମର କେତେ ଜଣ? ଦୁଇ ଜଣ, ତିନି ଜଣ, ଚାରି ଜଣ, ପାଞ୍ଚ ଜଣ? ନା ପାଞ୍ଚ ଜଣ ଥିଲେ ପିଲାମାନେ। କେତେ ଜଣ ଥିଲେ? ପାଞ୍ଚ ଜଣ। ହେଲା। ଜାତିସଂଘର ସ୍ଥାୟୀ ସଦସ୍ୟ କେତେ ଜଣ ଥିଲେ? ନା ପାଞ୍ଚ ଜଣ ଥିଲେ। ଆନ୍ତର୍ଜାତିକ ଶ୍ରମ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅଛି? ସେ ପିଲାମାନେ ସେଇ ଜେନେଭାଠାରେ ହେବ। ହେଲା ନା କ'ଣ? ଆନ୍ତର୍ଜାତିକ ଶ୍ରମ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ ତୁମର ସେଇ ଜେନେଭାଠାରେ ହିଁ ହେବ। ଫାସିଷ୍ଟ ଶବ୍ଦର ଅର୍ଥ କ'ଣ ପିଲାମାନେ? ନା ଫାସିଷ୍ଟ ଶବ୍ଦର ଅର୍ଥ ହେଉଛି କୋରାଡ଼ି ସହିତ ବିଡ଼ାଏ କାଠି। ହେଲା, କୋରାଡ଼ି ସହିତ ବିଡ଼ାଏ କାଠି। ହିଟଲର ଜେଲରେ ଥିଲାବେଳେ କେଉଁ ପୁସ୍ତକ ଲେଖିଲେ ପିଲାମାନେ? ନା ହିଟଲର ଜେଲରେ ଥିଲାବେଳେ ମେ କାମ୍ପ ପୁସ୍ତକ ଲେଖିଲେ। କେଉଁ ପୁସ୍ତକ? ନା ମେ କାମ୍ପ ପୁସ୍ତକ ଲେଖିଥିଲେ। ଓକେ, ତାପରେ ପିଲାମାନେ, ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ହେଲା? 1914 ହେଲା ପ୍ରଥମ ବିଶ୍ୱଯୁଦ୍ଧ। ଦ୍ୱିତୀୟ ବିଶ୍ୱଯୁଦ୍ଧ 1939 ହେଲା। କେବେ? 1939। ସ୍ପେନରେ ଗୃହଯୁଦ୍ଧ କେବେ ହେଲା ପିଲାମାନେ? ସ୍ପେନରେ ଗୃହଯୁଦ୍ଧ କୁହ। 1936। ଆକୁ ଭଲସେ ପ୍ରାକ୍ଟିସ୍ କରିଦେବ ପିଲାମାନେ। ହେଲା, ସ୍ପେନ୍ର ଗୃହଯୁଦ୍ଧ ହେଲା 1936ର। କେବେ କୋରିଆ ଯୁଦ୍ଧ ଆରମ୍ଭ ହେଲା? ନା ତୁମର ପିଲାମାନେ କୋରିଆ ଯୁଦ୍ଧ ହେଲା କେବେ? ନା 25 ଜୁନ 1950। ହେଲା, 25 June 1950। Option C, option C is the right answer. ହେଲା, ଇଏ ଥିଲା ତୁମର କୋରିଆ ଯୁଦ୍ଧ କେବେ ହେଲା। ତେବେ ଆସ ଦେଖିବା 2 ନମ୍ବର କ୍ୱେଶ୍ଚନ୍। ହେଲା, 20ଟି ସର୍ଟ କ୍ୱେଶ୍ଚନ୍ ଅଛି ତୁମର। 20ଟି ନା 25ଟି? 25ଟି ସର୍ଟ କ୍ୱେଶ୍ଚନ୍ ପିଲାମାନେ। ହେଲା, ତୁମର ଇଏ 15ଟି ସର୍ଟ କ୍ୱେଶ୍ଚନ୍ ଗଲା। ତାପରେ ଆଉ 10ଟି ତୁମର ହେଉଛି ଯେଉଁ କ'ଣ ନା ତୁମର ଯେଉଁ ପଲିଟିକାଲ୍ ସାଇନ୍ସର। ହେଲା, ପଲିଟିକାଲ୍ ସାଇନ୍ସର କ୍ୱେଶ୍ଚନ୍ ଗୁଡ଼ିକ।
ଅଧିକାର ସମ୍ପର୍କିତ ଆଇନ କେଉଁ ଦେଶରେ ଅଛି? ଅଧିକାର ସମ୍ପର୍କିତ ଆଇନ କେବଳ ଆମରି ଦେଶରେ ଅଛି ପିଲାମାନେ। ମାନେ ଆମ ଦେଶର ନାଁ କ'ଣ? ଭାରତ। ହେଲା, ଅଧିକାର ସମ୍ପର୍କିତ ଆଇନ କେବଳ ଆମ ଭାରତରେ ହିଁ ଅଛି। କେବେ ଭାରତର ସଂସଦ ଦ୍ୱାରା ସୂଚନା ଅଧିକାର ଆଇନ ପ୍ରଣୟନ କରାଗଲା? ସୂଚନା ଅଧିକାର ଆଇନ କେବେ ପିଲାମାନେ? ସୂଚନା ଅଧିକାର ଆଇନ 2005ର ହେଲା, 2005ର ହେଲା ସୂଚନା ଅଧିକାର ଆଇନ। ଓକେ, ସୂଚନା ଅଧିକାର ଆଇନ 2005। ଶିକ୍ଷା ଲାଭକୁ ମୌଳିକ ଅଧିକାର ଭାବେ ସମ୍ବିଧାନ କେଉଁ ଧାରାରେ କୁହାହେଇଛି? ନା ଧାରା 21 ନାଇଁ? ଶିକ୍ଷା ଅଧିକାରକୁ କେବେ କେଉଁ ଧାରାରେ କୁହାହେଇଛି? ଧାରା 21 ନା? ହେଲା, ଧାରା 21ରେ କୁହାହେଇଛି। ହେଲା, ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ କରିବା ଡେସ୍ ସରକାରର ଲକ୍ଷ୍ୟ। ତ ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ କରିବାରେ କେଉଁ ସରକାରଙ୍କର ମୁଖ୍ୟ ଭୂମିକା ଥାଏ? ଗଣତନ୍ତ୍ର। ଗଣ ମାନେ ଲୋକ, ହେଲା, ଲୋକମାନଙ୍କର, ହେଲା, ଗଣତନ୍ତ୍ରର ମୁଖ୍ୟ ଭୂମିକା ଥାଏ। 86ତମ ସମ୍ବିଧାନ ସଂଶୋଧନ ଡେସ୍ ମସିହାରେ ହେଲା। 86ତମ ସମ୍ବିଧାନ ସଂଶୋଧନ କେବେ ହେଲା ପିଲାମାନେ? 2002ର। ହେଲା, କେବେ ହେଲା? 2002ର ପିଲାମାନେ। ଓକେ, 2002ର ହେଲା। ସମ୍ବିଧାନ କେଉଁ ଧାରାରେ ଜନସାଧାରଣଙ୍କ ହିତ ନିମନ୍ତେ ଏକ ସାମାଜିକ ବ୍ୟବସ୍ଥାକୁ ସୃଷ୍ଟି କରାହେଇଛି? ଧାରା 38 ପିଲାମାନେ। ହେଲା, ଧାରା 38ରେ କୁହାହେଇଛି। କେବେ ସଂଯୁକ୍ତ ରାଷ୍ଟ୍ରସଂଘର ସାଧାରଣ ସଭା ମାନବ ଅଧିକାରକୁ ଆଇନଗତ ମର୍ଯ୍ୟାଦା ଦିଆହେଲା? ନାଇନଟିନ୍ କେତେ? 1966। ହେଲା, ରାଜ୍ୟ ମୁଖ୍ୟ ସୂଚନା କମିଶନର କେତେ ବର୍ଷ ପର୍ଯ୍ୟନ୍ତ ତାଙ୍କ ପଦରେ ରହିପାରିବେ? ମୁଖ୍ୟ ସୂଚନା କମିଶନ କେତେ ବର୍ଷ ରହିପାରିବେ ପିଲାମାନେ? 5 ବର୍ଷ ପର୍ଯ୍ୟନ୍ତ ରହିପାରିବେ। ହେଲା, କେତେ ବର୍ଷ ପର୍ଯ୍ୟନ୍ତ ରହିପାରିବେ? 5 ବର୍ଷ ପର୍ଯ୍ୟନ୍ତ। କେବେ ସିଡନୀରେ ସୂଚନା ଅଧିକାର ଆଇନ ପ୍ରଣୟନ କରାଗଲା ପିଲାମାନେ? ସୂଚନା ଅଧିକାର ଆଇନ କେବେ? 1766। ହେଲା, 1766। ହେଲା, ଅପସନ୍ ଡି। ହେଲା, option D is the right answer. ଆବେଦନକାରୀ ଦରଖାସ୍ତ ଦେବାର କେତେ ଦିନ ମଧ୍ୟରେ ତାଙ୍କୁ ସୂଚନା ଦେବାକୁ ପଡ଼ିଥାଏ? ଜଣେ ଆବେଦନ ଯେତେବେଳେ କରିବ, ତାଙ୍କୁ କେତେ ଦିନ ଭିତରେ? ମାସେ ଭିତରେ। ମାନେ ମାସେ ଯେଟା ଘଟି ତୁମର କ'ଣ 30 ଦିନ ହେଲା। 30 ଦିନ ଭିତରେ ତାଙ୍କୁ ଆମକୁ କ'ଣ କରିବାକୁ ପଡ଼ିବ? ସୂଚନା ଦେବାକୁ ପଡ଼ିବ। ହେଲା, ତ ଇଏ ଥିଲା ତୁମର କ'ଣ ହାଫ୍ ଇୟର୍ଲି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ। ହେଲା, ତ ଏଗୁଡ଼ା ତୁମେ ଭଲସେ ପ୍ରାକ୍ଟିସ୍ କରିବ। ଭଲସେ ପ୍ରାକ୍ଟିସ୍ କଲେ ତୁମ ଏକ୍ଜାମ୍ ଭଲ ହେବ। ହେଲା, ମୁଁ କହୁନି ଯେ ଏଇ କ୍ୱେଶ୍ଚନ୍ ଗୁଡ଼ିକ ପଡ଼ିବ, କିନ୍ତୁ ତୁମ ପାଇଁ ଏଗୁଡ଼ିକ ଇମ୍ପୋର୍ଟାଣ୍ଟ ରହିଲା। ହେଲା, ତୁମେ ଏଗୁଡ଼ିକ ପ୍ରାକ୍ଟିସ୍ କରି ରଖ। ହେଲା, ତ ଏକ୍ଜାମ୍ ଆଜି ଗୋଟେ କଲେ ତ ତୁମର କେତେ ନମ୍ବର ଲେଖା ରହିଲା ପିଲାମାନେ, ସବୁ କମେଣ୍ଟ ମାଧ୍ୟମରେ ଜଣାଇବ। ଓକେ, ତ ପିଲାମାନେ, ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛ, ଯେଉଁମାନେ ନୂଆ ଆସିନାହ, ତୁମ ସାଙ୍ଗମାନଙ୍କ ସହିତ ସେୟାର କର। ହେଲା, ଯେଉଁମାନେ ଆସିଛ, ସାଙ୍ଗମାନଙ୍କ ସହିତ ସେୟାର କର, ଯାହାଫଳରେ ଯେଉଁମାନେ ଆସିନାହାନ୍ତି ସେମାନେ ମଧ୍ୟ ଯୋଡ଼ି ହେବେ। ହେଲା, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ଓକେ ପିଲାମାନେ, ତ ଆଜିକା ପାଇଁ ଏତିକି ଥାଉ। ପୁଣି ଆମେ ନେକ୍ସଟ କ୍ଲାସ୍ରେ କିଛି ଗୋଟେ ନୂଆ ନେଇକି ଆସିବା। ଓକେ,